ପ୍ରଜାଙ୍କ ପାପ ପୁଣ୍ୟରେ ଆସି ହୁଏ ରାଜା। ଷଷ୍ଠ ଗୁଣା ପାପ ପୁଣ୍ୟ ରୂପେ ଦିଏ ପ୍ରଜା। ସେ ହେତୁ ଯଜ୍ଞ କରିବା ପାଇଁ ହୁଏ ମନା। ବିଚାରି କହିବ ଆରେ ଭରତ ଲକ୍ଷ୍ମଣ।
ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ। ସେ ଯଜ୍ଞ କରନ୍ତୁ ଆହେ ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟା କରି। ମୁକ୍ତି ଲଭିଲେ ଅଶ୍ୱମେଧ ଯଜ୍ଞ କରି।
ଲକ୍ଷ୍ମଣ କଥା ଶୁଣିଲ ବ୍ରହ୍ମାଣ୍ଡ ଠାକୁର। ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ବୀରରେ। ବଶିଷ୍ଠ ଦେବ ବାମଦେବ ଗାବାରି କଶ୍ୟପ। ଜାଗନ୍ତି ନାନା ଯଜ୍ଞ କର୍ମର କଳାପରେ। ଏହାଙ୍କୁ ଆଉ ଅପର ବ୍ରାହ୍ମଣ। ଯେଉଁମାନେ ଅଶ୍ୱମେଧ ଯଜ୍ଞର ନିପୁଣରେ।
ବାବୁ ରାମଚନ୍ଦ୍ର, ଯଜ୍ଞରେ ବ୍ରହ୍ମଜୀ ନଥିଲେ ଦେବତାମାନଙ୍କ ପାଇଁ ଭୋଗ୍ୟ ନୁହେଁ।
ଗୁରୁଦେବ,
ଆଦେଶ ହେଉ ମା ଜାନକୀକୁ ଯାଇ
ଦେଇ ନା ରେ ଲକ୍ଷ୍ମଣ, ତା କେବେ ହୋଇପାରିବ ନାହିଁ।
ତେବେ ସୁବର୍ଣ୍ଣର ସୀତା ନିର୍ମାଣ କରାଯାଉ ପ୍ରଭୁ।
ଲକ୍ଷ୍ମଣ ରେ, ସେମାନଙ୍କ ହସ୍ତରେ ତଣ୍ଡୁଳ ଦେଇ ସ୍ୱର୍ଣ୍ଣ ସୀତା ସଙ୍ଗେ ମାତାମାନେ ଯାଆନ୍ତୁ ନୈମିଷାରଣ୍ୟ।
ଭାଇ, ଯେ ଆଜ୍ଞା ପ୍ରଭୁ।
ବାପୁରେ ଶତ୍ରୁଘ୍ନ, ଅଶ୍ୱକୁ ନେଇ ବୋଲାଅ ପୃଥିବୀ ମଧ୍ୟରେ।
ଯେ ଆଜ୍ଞା ଭାଇ।
ନିରଫଳ ତୁ ହୋଇନା ରକ୍ଷକ ଯଜ୍ଞ ସ୍ୱସକେ ଚ। ଏହି ତୁମ୍ଭ କଥା କଲ ବଳଭ ସମର ବୁଝାଇ ଦିଅରେ, ଯେହୁ ଶରଣ ଯିବା ସେ ପୁଣି ବନ୍ଦିଲେ ଚାରିବାରେ।
ଗୁରୁଦେବ, ଆପଣ ଯଜ୍ଞ ମଣ୍ଡଳୀର ଶୁଭ ଦେବ।
ଜୟ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର। ଶ୍ରୀ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଛାଡ଼ିଦେବ ଭୟ, ନ କରି ସନ୍ଦେହ, ଅସୁଇଚ୍ଛାର ହୋତାନେ। ଛାଡ଼ିଦେବ ଭୟ, ନ କରି ସନ୍ଦେହ, ଅସୁଇଚ୍ଛାର ହୋତାନେ। ପଛ କଥା କେହି କରେ ବଧ, ବିନାଶିବି ତାକୁ ରଣେ। ଯେତିକି କିନ୍ନର ଗନ୍ଧର୍ବ ରାକ୍ଷସ ସର୍ବେ ମୋର ହସ୍ତେ ହେବେ ପରାଧୀନ। ସମସ୍ତଙ୍କର ମୁଇଁ ଭାଙ୍ଗିଦେବି ଗର୍ବ, ଆସିଛି ମୁଁ ବୀର ପଣେ। ଇଚ୍ଛା ହେଲେ ଆସି କରନ୍ତୁ ସାକ୍ଷାତ, ନହେଲେ କରନ୍ତୁ ରଣେ। ଅଶ୍ୱ ସହିତରେ ପଠାଇଲେ ଭାଇ, ଅଶ୍ୱ ସହିତରେ ପଠାଇଲେ ଭାଇ, ଆଗଭର ହୋଇ ଅଛନ୍ତି ଭାଇ। ବୋଲନ୍ତି ଚନ୍ଦ୍ରଶେଖର ଶୁଣ ଭଗବତୀ, ବୀର ଶତ୍ରୁଘ୍ନ ଅଶ୍ୱ ପଛରେ ଧାମତି। ଅନେକ ଦେଶ ବୁଲିଣ ଦିବାର, ଅଙ୍ଗ ଭଙ୍ଗ କଳିଙ୍ଗ ମଗଧ ଯେ କାଶ୍ମୀର। ପୂର୍ବମୁଖ ହୋଇ ଅଶ୍ୱ ଗଲା ବହୁ ଦୂର। ପର୍ବତ କାନନ ଲତା ନଦୀ ହୋଇ ପାର। ଉତ୍ତର ଦିଗକୁ ଅଶ୍ୱ ପବନ ବେଗେ ଗମନ କରି ଚାନ୍ତେ ଶତ୍ରୁଘ୍ନ ସଙ୍ଗେ। ବାଲ୍ମୀକ ଆଶ୍ରମରେ ପ୍ରବେଶ ହୋଇଲେ, ଜଳପାନ କରି ବାପୁ ଶତ୍ରୁଘ୍ନ ଚଳିଲେ।